ବହୁ ଦିନର ବ୍ୟବଧାନ ପରେ ପୁଣି ମାତିଲେ ଲୁଟେରା। ସୋର ପୁଲିସକୁ ଚ୍ୟାଲେଞ୍ଜ ଦେଲେ ଏହି ଚେନ୍ ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଉତ୍ତରେଶ୍ୱର ଛକ ନିକଟରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିନେଲେ ଏହି ଲୁଟେରା। ସୂଚନା ଅନୁସାରେ, ସୋର ଥାନା ନିଶ୍ଚିନ୍ତପୁର ପଞ୍ଚାୟତ କୁଡ଼େଇ ଗ୍ରାମର ତ୍ରିନାଥ ଖିଲାରଙ୍କ ସ୍ତ୍ରୀ ରେବତୀ ଓ ତାଙ୍କ ଦିଅର ଯୁଗେଶ ବର୍ତ୍ତନାରୁ ନିଜ ସମ୍ପର୍କୀୟ ଘରୁ ନିଜ ଘରକୁ ଫେରୁଥିଲା ବେଳେ ଉତ୍ତରେଶ୍ୱର ଛକ ନିକଟରେ ଏକ କଳା ରଙ୍ଗର ପଲସରରେ ଆସି ଏହି ଲୁଟେରା ତାଙ୍କ ବେକରୁ ଚେନ୍ ଛିନତାଇ କରିନେଇଥିବାର ଖବର ମିଳିଛି। ଏଥିରେ ରେବତୀ ଓ ତାଙ୍କର ଛୋଟ ପୁଅ ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଏନେଇ ସୋର ଥାନାରେ ରେବତୀ ଅଭିଯୋଗ କରିବା ପରେ ସୋର ପୁଲିସ ଲୁଟେରାକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଛି।
କ'ଣ ଆପଣଙ୍କ ପରିଚୟ ଥିଲା ଟିକେ?
ରେବତୀ ଖିଲାର।
କେଉଁଠି ଘର କେଉଁଠି?
ଘର କୁଡ଼େଇ।
କ'ଣ ହେଇଥିଲା?
ଆମେ ବାହାଘରରୁ ଆସୁଥିଲେ, ବିଏସ୍ଏନ୍ଏଲ୍ ଅଫିସ୍ ପାଖରେ ଆମର ଜଣେ ମୋ ବେକରୁ ଚେନ୍ ଛିଣ୍ଡେଇକି ନେଇଗଲା। ଆଉ ମୋ ଦିଅର ଗାଡ଼ି ଚଲାଉଥିଲେ, ଆମେ ମା ଛୁଆ ତିନି ଜଣ ବସିଥିଲେ, ସବୁ ପଡ଼ିଗଲେ, ସେ ପଳେଇଗଲେ।
କେଉଁ ଗାଡ଼ିରେ ଆସିଥିଲେ ସେମାନେ?
ସେମାନେ କଳା କଲର୍ ଗାଡ଼ିରେ ଆସିଥିଲେ।
କେତେ ଜଣ ଥିଲେ?
ଦୁଇ ଜଣ।
କାହାକୁ ଚିହ୍ନିଛନ୍ତି ତା ଭିତରୁ ନା?
ନା, ଚିହ୍ନି ନାହାନ୍ତି।
କେଉଁ ସମୟରେ ହେଇଥିଲା ଆଜ୍ଞା?
5ଟା 15-20 ମିନିଟ୍।
ଅଭିଯୋଗ କେଉଁଠି କରିଛନ୍ତି?
ଆଜ୍ଞା।
କେଉଁଠି କରିଛନ୍ତି?
ଆଜ୍ଞା, ସୁର ଥାନାରେ।
ମୋ ନାଁ ଯୁଗେଶ୍ୱର ଖିଲାର। ଆମ ଭାଉଜଙ୍କର ତାଙ୍କ ପିଇସି ଝିଅର ବାହାଘର ଥିଲା। ସେ ତାଙ୍କ ବାହାଘର ବୁଲିବା ପାଇଁ ଯାଇଥିଲେ। ଆଉ ବାହାଘର କାମ ସାରି ଫେରୁଥିବା ସମୟରେ ଦୁଇ ଜଣ ଯୁବକ କଳା ବାଇକ୍ର ଆସି ଭାଉଜଙ୍କ ବେକରୁ ଚେନ୍ ଛିଣ୍ଡେଇ ନେଲେ ଏବଂ ଆମେ ସମସ୍ତେ ତଳେ ପଡ଼ିଗଲୁ। ଆଉ ଭାଉଜଙ୍କର ବି ତାଙ୍କ ଗାଲ ଫାଲ, ହାତ ଫାତ ଛିଣ୍ଡି ଯାଇଛି।
କେଉଁ ଜାଗାରେ ହେଇଥିଲା ଆଜ୍ଞା?
ଆଜ୍ଞା, ବିଏସ୍ଏନ୍ଏଲ୍ ଅଫିସ୍ ଜଷ୍ଟ ଟିକେ ଆଗକୁ ପାଖରେ ଗୋଟେ ନମ୍ବର ପ୍ଲେଟ୍ ଗାଡ଼ି ଷ୍ଟିକରିଂ ଦୋକାନ ଅଛି, ସେଇ ଜାଗାରେ।
କେଉଁ ସମୟରେ ହେଇଥିଲା?
ପାଖାପାଖି 5ଟା 15ରୁ 5:30 ସମୟ ଭିତରେ ହେବ।
ଆପଣ ଏ ବାବଦରେ ଅଭିଯୋଗ କେଉଁଠି କରିଛନ୍ତି?
ସୁର ଥାନାରେ ଅଭିଯୋଗ।